ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବର୍ତ୍ତମାନ ଯୁଗ ହେଉଛି ସୋସିଆଲ ମିଡ଼ିଆର ଯୁଗ ବା ସାମାଜିକ ଗଣମାଧ୍ୟମର ଯୁଗ। ଆମେ ଦିନ ଥିଲା ନ୍ୟୁଜ୍ ପେପରରେ ଖବର ଆମେ ଜାଣୁଥିଲେ, ତାପରେ ଟେଲିଭିଜନ, ଠିକ୍ ସନ୍ଧ୍ୟା 7ଟା ବେଳକୁ ଟିଭି ପାଖରେ ଅନେଇକି ବସୁଥିଲେ ଯେ ଆଜି କ'ଣ ସବୁ ଘଟିଛି। କିନ୍ତୁ ଏବେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବି ଲାଗୁନି ଗୋଟିଏ ଖବର ଆଉ ଗୋଟିଏ ଖବର ପାଖରେ, ଆଉ ଜଣଙ୍କ ପାଖରେ ପହଞ୍ଚିବା ପାଇଁ। ଯାହା ପାଖରେ ମୋବାଇଲଟେ ଅଛି, ସେ ଜଣେ ସାମ୍ବାଦିକ ବର୍ତ୍ତମାନ ପାଲଟି ସାରିଛି। ତେବେ ମୁଁ କହିବାର କଥା ହେଲା, ମର୍ଣ୍ଣିଂ ସୋଜ୍ ଦି ଡେ। ଆମେ ସକାଳୁ ସକାଳୁ ମୋବାଇଲ, ଫେସବୁକ୍, ଇନଷ୍ଟା ସବୁ ଦେଖିଥାଏ ଏବଂ ତା ଭିତରେ ଅନେକ ଭାଇରାଲ ନ୍ୟୁଜ୍ ଆମ ସାମ୍ନାକୁ ଆସେ ଏବଂ ସେ ଭାଇରାଲ ନ୍ୟୁଜ୍ର ସଂଜ୍ଞା କ'ଣ ଆପଣମାନେ ଜାଣିଥିବେ ଯେ କେଉଁ ସବୁ କଣ୍ଟେଣ୍ଟ ଆମେ ମୋବାଇଲ ଖୋଲିବା ମାତ୍ରେ ଆମ ପାଖକୁ ପଳାଇ ଆସୁଛି। ସକାଳର ଆରମ୍ଭ କିଛି ପଜିଟିଭ୍, କିଛି ଭଲ କଥାରୁ ହେବା ଉଚିତ। ସକାଳର ଆରମ୍ଭ କିଛି ଭଲ ଜୀବନଚର୍ଯ୍ୟାରୁ ହେବା ଉଚିତ। ସକାଳର ଆରମ୍ଭ କିଛି ଭଲ ଶବ୍ଦରୁ ହେବା ଉଚିତ। ସକାଳର ଆରମ୍ଭ କିଛି ଭଲ ଶ୍ଲୋକରୁ ହେବା ଉଚିତ। ସକାଳର ଆରମ୍ଭ କିଛି ଭଲ ଜଣାଣ, କିଛି ଭଲ ଚଉତିଶାରୁ ହେବା ଉଚିତ। କୌଣସି ଖରାପ ଖବର, ଦୁଃସମ୍ବାଦରୁ ସକାଳର ଆରମ୍ଭ କରନ୍ତୁନି। କୌଣସି ଖରାପ ସମ୍ବାଦକୁ ସକାଳୁ ସକାଳୁ ଶୁଣନ୍ତୁନି, ଯାହା ଆପଣଙ୍କ ପାଇଁ ବହୁତ ବେଶୀ ଭାରି ପଡ଼ିପାରେ ଏବଂ ତାହା ଆପଣଙ୍କର ତମାମ ଜୀବନକୁ ନଷ୍ଟ କରିଦେଇପାରେ। ସକାଳୁ ସକାଳୁ ମୋବାଇଲରେ ଆପଣ କିଛି ନା କିଛି ଧର୍ମୀୟ ଶ୍ଲୋକ, ଧର୍ମୀୟ ମନ୍ତ୍ର, ଧର୍ମୀୟ ଗଳ୍ପ ବା ଇନ୍ସପାରେସନ୍, ମୋଟିଭେସନାଲ୍ କିଛି ସଙ୍ଗ, ଷ୍ଟୋରି ଶୁଣନ୍ତୁ ଏବଂ ଦେଖନ୍ତୁ ଯେ ପୁରା ଦିନ ଆପଣଙ୍କ ପାଇଁ କେତେ ହାଲକା ଫୁଲକା ଏବଂ କେତେ ବଢ଼ିଆ ଅନୁଭବ ନେଇ ଆସୁଛି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 18 ଜାନୁଆରୀ 2026, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ଅମାବାସ୍ୟା, ରାତି 1:20 ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ବାର ରବିବାର, ନକ୍ଷତ୍ର ପୂର୍ବାଷାଢ଼, ଦିବା 10ଟା 22 ପରେ ଉତ୍ତରାଷାଢ଼ ଭୋଗ ହେବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6ଟା 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 15 ମିନିଟ୍। ଆଜି ତ୍ରିବେଣୀ ଅମାବାସ୍ୟା, ଶ୍ରୀ ଶ୍ରୀ ବିରଜା ଦେବୀଙ୍କ ଜନ୍ମୋତ୍ସବ। ଆଜି ଶରଣ ପଞ୍ଚକ। ଆଜି ଘାତତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:20 ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 38 ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ରାତି 9ଟା 8 ପର୍ଯ୍ୟନ୍ତ, ପରେ ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 42 ମିନିଟ୍ରୁ ଉଷା 5ଟା 30 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 7 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 3 ମିନିଟ୍ରୁ ସନ୍ଧ୍ୟା 5ଟା 27 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 52ରୁ ସନ୍ଧ୍ୟା 5ଟା 14, ଗୁଳିକା କାଳ ଦିବା 2ଟା 30ରୁ ଦିବା 3ଟା 52, ଯମଘଣ୍ଟ କାଳ ଦିବା 11ଟା 46ରୁ ଦିବା 1:08। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି କାର୍ଡ଼ ଆସୁଛନ୍ତି Justice, Four of Cups, the Devil crush। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଅତୀତକୁ ଭୁଲିବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ। କାହା ସହିତ ଏତେ କ୍ଲୋଜନେସ୍ ରଖନ୍ତୁନି। ଯିଏ ଆପଣଙ୍କୁ ଅଣ ଆଖିରେ ବି ଦେଖିବାକୁ ପସନ୍ଦ କରେନି, ସେମିତି ମଣିଷକୁ ଆପଣଙ୍କ ଲାଇଫରୁ ଟିକେ ଭୁଲିବାକୁ ଚେଷ୍ଟା ଟିକେ କରନ୍ତୁ। ଆଜି କିଛି ଲୋକଙ୍କର ଅପଚେଷ୍ଟା ନଷ୍ଟ ହେବ। ଆପଣଙ୍କର ଜଣେ ପ୍ରିୟ ମଣିଷ ପୁଣି ଥରେ ଆପଣଙ୍କ ସହିତ ନିହାତି ଭାବେ କନେକ୍ଟ ହେବେ। କିଛି ମଣିଷ ନିଜ ଭୁଲ ବୁଝିପାରିବେ। ତେବେ ସତ୍ୟକୁ ସାମ୍ନା କଲା ଭଳି ଦିନଟିଏ। କିଛି ଭଲ ଅନୁଭବ ମଧ୍ୟ ଆଜିର ଦିନ ଆସିବ। କିଛି ମୁଖାପିନ୍ଧା ମଣିଷ ଆପଣଙ୍କ ଜୀବନଚର୍ଯ୍ୟାରେ ଆପଣା ଛାଏଁ ଧରା ପଡ଼ିଯିବେ। କିଛି ମଣିଷ ଛତ୍ରଭଙ୍ଗ ଦେବେ। ତେବେ କର୍ମ ଜୀବନଟି ଭଲରେ ଭଲରେ ଆଜି କଟିବ। ହେଲ୍ଥ ବହୁତ ଭଲ ରହିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Page of Swords, Eight of Swords, Four of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ପ୍ରୟାସ କରନ୍ତୁ, ନିଜ ହିସାବରେ ପ୍ରୟାସ କରନ୍ତୁ। ଯାହା ବି କାମ ଅଛି, ଯଦି କଷ୍ଟ ଲାଗୁଛି ବା ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ କରିପାରିବେନି ବୋଲି, ପ୍ରଥମେ ଟ୍ରାଏ କରି ଦେଖନ୍ତୁ। କାରଣ ଆଜି ଦିନରେ ପ୍ରତିଟି କାମ ଆପଣ କଲାବେଳେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିବ, ଟିକେ କଷ୍ଟ ଲାଗିବ। କିନ୍ତୁ ଯଦି ଦିଲ ଜାନ୍ ଲଗେଇ, ଆପଣ ପୁରା ବୁଦ୍ଧି ଲଗେଇ ସେ କାମଟି କରୁଛନ୍ତି, ଆପଣ ସଫଳ ହେବେ।
ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ କିଛି ପରିମାଣରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କିଛି ମଣିଷଙ୍କର ଭଲ ଉପଦେଶ ଶୁଣିବାକୁ ମିଳିବ। ଆଜି କିଛି ପରିମାଣରେ ସେଭିଙ୍ଗସର ଫାଇଦା ଆପଣ ନେବେ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଆଧ୍ୟାତ୍ମିକବାଦୀ, ଧାର୍ମିକବାଦୀ ହେବେ। ଈଶ୍ୱର ଦର୍ଶନ, ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଏସବୁ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଆସିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। Knight of Cups, Six of Pentacles, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେବ। ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆପଣ ଆଜି କିଛି କାମ କରିବା ପାଇଁ ଦୃଢ଼ ଚିତ୍ତରେ ନିଷ୍ପତ୍ତି ନେବେ। ଆଜି ଆପଣ ବ୍ୟାପାରୀ ହୁଅନ୍ତୁ କି କର୍ମଜୀବୀ ହୁଅନ୍ତୁ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତ ହେବ। କିଛି ନୂଆ ଅଧ୍ୟାୟ ଜୀବନରେ ଯୋଡ଼ି ହୋଇପାରେ। ଆପଣ କିଛି କରିଥିବା ଭଲ କର୍ମର ସୁଫଳ ଆପଣଙ୍କୁ ମିଳିବ। ଲାଇଫରେ ଗୋଟେ କ୍ଲାରିଟି ଅନୁଭବ ହେବ। କିଛି ଲୋକଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା, ସ୍ନେହବୋଧ ଦେଖାଯିବ। ଆପଣ ଗୋଟେ ପବିତ୍ର ମଣିଷ ଅନ୍ୟମାନଙ୍କ ଦୃଷ୍ଟିରେ ଭାବେ ଉଭା ହେବେ। ଭଲ ଦିନଟିଏ ଆପଣଙ୍କର ଆଜି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। Page of Cups, Ten of Wands, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ କିଛି କାମର ପ୍ରେସର ଆପଣଙ୍କ ଉପରେ ପଡ଼ିବ। କିଛି ମଣିଷ ଆପଣଙ୍କ ଉପରେ ନିର୍ଭରଶୀଳ ହୋଇଯିବେ। ସତ୍ୟାଶ୍ରୟୀ ହୋଇପାରନ୍ତି, ସତ୍ୟକୁ ଆଶ୍ରା କରିବେ। ଆଜିର ଦିନରେ କିଛି ବର୍ଡ଼ନକୁ କାଢ଼ିକି ଫୋପାଡ଼ି ଦେବା ଦରକାର। ଯେତିକି ପାରିବେ ସେତିକି କରନ୍ତୁ। ଯେତିକି ଆପଣ ପାରିବେନି, ସେଥିପ୍ରତି ଆପଣ ଦୃଷ୍ଟି ନ ଦେବା ଭଲ କଥା। ଆଜିର ଦିନରେ ଆପଣ ଅନଧିକାର ଚର୍ଚ୍ଚା କାହାରି କରନ୍ତୁ ନାହିଁ। ଅଯଥାରେ କୌଣସି ବର୍ଡ଼ନକୁ ନିଜ ଭିତରେ ରଖନ୍ତୁ ନାହିଁ। ଯେଉଁ କାମ କରିବା ଆବଶ୍ୟକ ନାହିଁ, ସେଇଥିରେ ନିଜକୁ ସାମିଲ କରନ୍ତୁ ନାହିଁ। କାରଣ କିଛି ଲୋକ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରି ନିଜର କାମ ହାସଲ କରିବେ, କିନ୍ତୁ ସେଥିରେ ଆପଣଙ୍କର ଫାଇଦା କିଛି ହେବନି। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ପାରିବାରିକ ଜୀବନ ଭଲ ରହିବ। କିନ୍ତୁ ଖାଇବା ପିଇବାରେ ଟିକେ ଟାଇମ୍ରେ ଏପଟ ସେପଟ ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Cups, Seven of Cups, Page of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କିଛି ଲୋକଙ୍କର ମିଛ ବିଲକୁଲ ବି ଶୁଣନ୍ତୁନି, ମିଛଠୁ ଦୂରେଇକି ରୁହନ୍ତୁ। କିଛି ଲୋକ ଆପଣଙ୍କୁ ଇଲ୍ୟୁଜନରେ ରଖିବାକୁ ଚେଷ୍ଟା କରିବେ, ମିଛରେ ରଖିବାକୁ ଚେଷ୍ଟା କରିବେ। ମିଛ ମିଛ ଭିତରେ ଆପଣଙ୍କୁ କିଛି ଗୋଟେ ସର୍ତ୍ତ ରଖିବେ, କିଛି ଗୋଟେ କଥା ମିଛ ଗପଟିଏ ଶୁଣେଇବେ। ଅଥବା ଆଜି ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି, ବାସ୍ତବ ଜୀବନ ବିତେଇବାର ଅଛି, ବାସ୍ତବାଭିମୁଖୀ ହେବାର ଅଛି। ସତ୍ୟକୁ ଅନୁସନ୍ଧାନ କରି ଜାଣିକି କିଛି ସଂକଳ୍ପବଦ୍ଧ ନେବାର ଅଛି। ଆଜି ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆପଣଙ୍କ ଅନୁଭବକୁ ପାଥେୟ କରିବାର ଅଛି। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନର କିଛି ପ୍ରାପ୍ତି ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ace of Wands, Queen of Pentacles, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ପ୍ରାପ୍ତ ହୋଇ ଆପଣ ଆନନ୍ଦ ଲାଭ କରିବେ। ଆଜିର ଦିନଟି ଭାରି କମ୍ଫର୍ଟେବୁଲ୍ ଫିଲ୍ ହେବ ଆପଣଙ୍କ ପାଇଁ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହିତ ମିଶିବା, ଜୀବନର ମଧୁର ଅନୁଭବ ଆପଣଙ୍କ ପାଇଁ ନିହାତି ଆସିବ। ଯେଉଁ ମଣିଷଟିକୁ ଖୋଜୁଥିଲେ, ସେ ମଣିଷ ସହିତ ଆଜି ଅନେକ ସମୟ ବିତେଇବାର ଗୋଟେ ସୁନ୍ଦର ମୁହୂର୍ତ୍ତ ଆପଣ ପାଇବେ। କିଛି ଇଚ୍ଛା ଥିଲା କିଛି ଦ୍ରବ୍ୟ ପ୍ରାପ୍ତି ପାଇଁ, ସେ ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଏକ୍ସପେକ୍ଟେସନ୍, ଆବଶ୍ୟକତା ଯେତିକି ଥିଲା, ତାଠୁ ବେଶୀ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ। ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ, ସୁନ୍ଦର ପ୍ରାପ୍ତି, କିଛି ଆନନ୍ଦ, ଆନନ୍ଦମୟ ମୁହୂର୍ତ୍ତ ଭିତରେ ଆଜିର ଦିନଟିକୁ ଆପଣ କାଟିବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, the Hierophant, the Emperor, Temperance। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ, ମାନେ ଆପଣଙ୍କୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରିପାରେ। ଆଜି ଆପଣଙ୍କୁ କେହି କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିପାରେ। ଆପଣଙ୍କର ଗୋଟେ ଶୃଙ୍ଖଳାବଦ୍ଧ ଜୀବନକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଇପାରେ। ହେଲ୍ଥର କିଛି ଇସ୍ୟୁଜ୍ ଆସିପାରେ। ମନକୁ ଟିକେ କଣ୍ଟ୍ରୋଲରେ କରିବାକୁ ପଡ଼ିବ। ଯଦି କିଛି ଲସ୍ ହେଇଯାଇଛି, ତ ସେ ଲସ୍ ପଣକୁ ଆପଣ ଭୁଲି ଯାଆନ୍ତୁ। ପୁଣି ନୂଆ ଜୀବନଟିଏ ଆରମ୍ଭ କରିବାର ସଂକଳ୍ପବଦ୍ଧତା ଆପଣଙ୍କ ଭିତରେ ରଖନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନରେ, ଲଭ୍ ଲାଇଫ୍ରେ କିଛି ଷ୍ଟ୍ରଗଲ୍ କଲା ଭଳି ଫିଲ୍ ହେବ। ଆର୍ଥିକ ସ୍ତରରେ କିଛି ଇନଷ୍ଟାବିଲିଟି ଫିଲ୍ ହେବ। ତ ଆଜିର ଦିନକୁ ଆପଣଙ୍କୁ ଟିକେ ଜଗିକିରି କାଟିବାକୁ ପଡ଼ିବ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବାନି। ନିଜ ହେଲ୍ଥର କେୟାର ନେବା, ଯେତିକି ଆବଶ୍ୟକ ସେତିକି ଅନ୍ୟମାନଙ୍କ ସହିତ ମିଶିବା। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। The Hierophant, Nine of Cups, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବିବେ ଯେ ମୁଁ ଦୁନିଆର ସବୁଠୁ ସୁଖୀ ମଣିଷ। ପ୍ରତ୍ୟେକ ମଣିଷ ଆପଣଙ୍କର ଶରଣାପନ୍ନ ହୋଇପାରନ୍ତି ବା ଆପଣଙ୍କ ଇଚ୍ଛା ହିସାବରେ କାମ କରିବାକୁ ଚେଷ୍ଟାଟି କରିବେ। ଆପଣଙ୍କୁ ଆଜି ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ, ସମସ୍ତଙ୍କର ସୁଦୃଷ୍ଟି ଆପଣଙ୍କ ଉପରେ ଜ୍ଞାପିତ ହେବ। ଆପଣ ଯଦି ପଲିଟିକ୍ସ ସହିତ ଜଡ଼ିତ, ତେବେ ପଲିଟିକାଲି ଆପଣ ବଢ଼ିଆ ଫିଲ୍ କରିବେ, ନେତୃତ୍ୱ ନେବାର ଅଧିକାର ପାଇବେ। ବହୁତ ବଡ଼ ଦୁଃଖର ପାହାଡ଼ ଆପଣା ଛାଇ ଉଭେଇଗଲା ଭଳି ଲାଗିବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆନନ୍ଦ ଦେବ। ଆଜି କିଛି ଦିବ୍ୟ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ମାନସିକ ସୁଖ ପ୍ରାପ୍ତ ହେବ। ଶତ୍ରୁ ନାହିଁ, ମିତ୍ରର ଆଚରଣ ବୋଧ ଭିତରେ ଆପଣ ଜୀବନର ଅନୁଭବକୁ ଗ୍ରହଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, the Hermit, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ସାରିଛନ୍ତି, ଅନ୍ୟମାନଙ୍କର ସାବାସୀ ପାଉଛନ୍ତି। ଆପଣ ହୃଦୟର ଭାଷାକୁ କେହି ଜଣେ ପଢ଼ି ସାରିଛି। ଆଜି ଦିନରଟି ମିଳନର ଦିନ, ଇଚ୍ଛା ଚରିତାର୍ଥ କରିବାର ଦିନ, ନିଜ ପ୍ରିୟ ମଣିଷ ସହିତ ଅନନ୍ତ ସୁଖର ସନ୍ଧାନୀ ହେବାର ଦିନଟିଏ। ତେବେ କର୍ମ ସୁଖ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଫିଜିକାଲି, ଫିନାନ୍ସିଆଲି, ମେଣ୍ଟାଲି, ଇମୋସନାଲି ଆଜି ହାପି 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 ଖୁସିର ମାହୋଲଟିଏ ଈଶ୍ୱରଙ୍କ କୃପାରୁ ପାଇବେ। କର୍ମ ଜୀବନରେ ସାମ୍ନାବାଲା ମଣିଷର ଅନନ୍ତ ପ୍ରଶଂସା ଭୋଗ କରୁଥିଲା ବେଳେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ନିଜ ପ୍ରିୟ ମଣିଷର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଲାଇଫକୁ ଫୁଲି ଏନ୍ଜୟ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। Seven of Swords, Page of Wands, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣ ଏତେ ବେଶୀ ଆଖି ବନ୍ଦ କରିଦିଅନ୍ତୁନି। ନିଜକୁ ଏତେ ବେଶୀ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। ଚାରିପଟକୁ ଦୃଷ୍ଟି ଦିଅନ୍ତୁ। କିଛି ଦ୍ରବ୍ୟ ହାନି ହେଇସାରିଛି। କିଛି ମଣିଷ ଆପଣଙ୍କ ପଛରେ ଛୁରୀ ମାରିବାର ପ୍ଲାନ୍ କରୁଛନ୍ତି। କିଛି ମଣିଷ ଭଲ ପାଇବାର ଅଭିନୟ କରି ଆପଣଙ୍କୁ ଧୋକା ଦେବାର ଚେଷ୍ଟା କରୁଛନ୍ତି। ଅତଃ ଆପଣଙ୍କୁ ଆଜି ଚାରିଆଡ଼କୁ ଦୃଷ୍ଟି ଦେବାକୁ ପଡ଼ିବ। ଲଜିକାଲି ପ୍ରତ୍ୟେକ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜକୁ ବିଶ୍ୱାସ କରନ୍ତୁ, କିନ୍ତୁ ଚାରିପଟର ମଣିଷମାନଙ୍କୁ ଲଜିକାଲି, ମାନେ ଆପଣଙ୍କର କଥାରେ, ଚାଲିଚଳଣିରେ, ତର୍ଜମାରେ ବିଶ୍ୱାସ କରନ୍ତୁ। ତେବେ କର୍ମ ଜୀବନରେ ସତର୍କତା, ହେଲ୍ଥ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିଲେ ମଧ୍ୟ ମିଛ ସମ୍ପର୍କଠୁ ଦୂରେଇ ରୁହନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି High Priest, Six of Cups, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ପବିତ୍ରତା, ସମ୍ମାନ ବୋଧତା, ମାନ ସମ୍ମାନମୟର କଥା, ସୁନ୍ଦର କର୍ମ ଜୀବନର କଥା, ଆର୍ଥିକ ଦିଗର ଲାଭ, ମାନସିକ ସୁଖ, ଏସବୁ କିଛି ଆପଣଙ୍କୁ ମିଳିବ। ଆଜି ଦିନରେ ମୁଁ ନୁହେଁ ଆମେ ଏ ଶବ୍ଦ ଆପଣଙ୍କୁ ଭାରି ଭଲ ଲାଗିବ। ଆପଣଙ୍କ ଟ୍ୟାଲେଣ୍ଟ ଅନ୍ୟମାନଙ୍କୁ ଭାରି ଭଲ ଲାଗିବ। ଆଜିର ଦିନରେ ଆପଣ ସଫଳ ହେବେ। କିଛି ନୂଆ କର୍ମ ଜୀବନକୁ ନିଜ ଭିତରେ ଗ୍ରହଣ କରିବେ। କିଛି ଭଲ କାମ ପ୍ରତି ଆପଣଙ୍କ ମନରେ ଆଗ୍ରହ ବୋଧ ତିଆରି ହେବ। ଜୀବନ ଗୋଟେ ହାପି ହାପି ଫିଲ୍ ହେବ। ମାନ ସମ୍ମାନର ଦିନଟିଏ, ମାନସିକ ସୁଖ ପ୍ରାପ୍ତିର ଦିନଟିଏ, ନିଜ କର୍ମକୁ ସୁନ୍ଦର ଭାବରେ ଭୋଗିବାର, ଅନୁଭବ କରିବାର ଏକ ସୁନ୍ଦର ଦିନଟିଏ। ଦିନଟିକୁ ଏନ୍ଜୟ କରନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି। Three of Cups, Eight of Wands, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବାସ୍ତବ ଜୀବନଟି ଆପଣ ପାଇବେ। ପ୍ରତ୍ୟକ୍ଷ ଭାବରେ ଜୀବନ ଅନୁଭବ ହେବ। ଆପଣଙ୍କୁ ଦୁଃଖ ମାନେ ଭୁଲିଯିବେ, ସୁଖ ମାନେ ଆପଣେଇ ନେବେ। ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ସାଥୀ, ସଖା, ସହୋଦରମାନଙ୍କ ସହିତ ଆଜି ଜୀବନର ଅନନ୍ତ ଅନୁଭବକୁ ଆପଣ ପାଥେୟ କରି ଆଗକୁ ବାଟ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ।
ମାନସିକ ସୁଖର ଦିନ ରହିବ। କର୍ମମୟ ଜୀବନର ଏକ ଭଲ ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ଦୂରଯାତ୍ରା ସମ୍ଭବ ହେବ। ମାନ ସମ୍ମାନ ମିଳିବ। କିଛି ସମ୍ପର୍କର ଚୌହଦି ଭିତରେ ବଞ୍ଚିବାର ସୌଭାଗ୍ୟ ଆପଣ ପାଇବେ। କିଛି ଲୋକଙ୍କର ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ, ଆଉ କିଛି ଲୋକଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ଆଶୀର୍ବାଦ ରୂପେ ପରିଗଣିତ ହେବ। ପ୍ରତିକାର: ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଯେତେବେଳେ ହନୁମାନଙ୍କର ଚେତାଶୂନ୍ୟ ହେଇଥିଲେ ଏବଂ ପବନ ସମଗ୍ର ଜଗତକୁ ପବନକୁ ଆକର୍ଷିତ କରି ନେଇଥିଲେ, ସେତେବେଳେ ପୁନଃ ହନୁମାନଙ୍କୁ ଶକ୍ତି ପ୍ରଦାନ କରାଯାଇଥିଲା। ଆଉ ସେତିକି ବେଳେ ଭଗବାନ ସୂର୍ଯ୍ୟ ହନୁମାନଙ୍କୁ 100 ତେଜ ପ୍ରଦାନ କରିଥିଲେ ଏବଂ ଯମରାଜ ଏଇ ବର ଦେଇଥିଲେ ଯେ ତାଙ୍କ ପ୍ରାଣ କେବେ କେହି ନେଇପାରିବେନି କି ସେ ନିଜେ ବି ନୁହେଁ। ତେବେ କୁବେରଙ୍କୁ କୁହାଗଲା, କୁବେର କହିଲେ ଯେ ହନୁମାନଙ୍କୁ କେହି ଯୁଦ୍ଧରେ ହରେଇ ପାରିବେନି। ଦେବଦେବ ମହାଦେବ ଏଇ ବର ଦେଲେ କି କୌଣସି ଅସ୍ତ୍ରରେ ତତେ କେହି ଆଘାତ କରିପାରିବେ ନାହିଁ। ଇନ୍ଦ୍ର ଏହା ବର ଦେଲେ କି ତତେ ବଜ୍ରର ପ୍ରଭାବ ପଡ଼ିବନି, ଯେଉଁ ବଜ୍ର ପ୍ରଭାବ ସମସ୍ତଙ୍କୁ ପଡ଼େ। ବ୍ରହ୍ମା କହିଲେ, ମୁଁ କ'ଣ ଦେବି? ବ୍ରହ୍ମା କହିଲେ ଯେ ଇଚ୍ଛା ଅନୁସାରେ ତୁ ଯେଉଁ ରୂପ ଧାରଣ କରିବାକୁ ଚାହିଁବୁ କରିପାରିବୁ। ମୁଁ ଏଇଥିପାଇଁ ଏ କଥା ଆପଣମାନଙ୍କୁ କହିଲି ଯେ ଯାହା ପାଖରେ ଏତେ କଥା ଅଛି, ଆପଣ ଯେତେବେଳେ କିଛି ଇଚ୍ଛା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କିଛି କରିବା ଦରକାର ନାହିଁ। ଗୋଟିଏ ପାନପତ୍ର ଉପରେ ଆପଣ ନିଜର ସମସ୍ତ ଇଚ୍ଛାକୁ ଲେଖିଦେବେ। ସେ ଇଚ୍ଛା କର୍ମପ୍ରାପ୍ତିର ହଉ, ସେ ଇଚ୍ଛା ଆପଣଙ୍କ ହେଲ୍ଥ ଇସ୍ୟୁକୁ ନେଇକରି ହଉ, ସେ ଇଚ୍ଛା ଆପଣଙ୍କର ଋଣ କରଜର ବାଧାକୁ ନେଇକରି ହଉ, ଖାଲି ଲେଖିଦିଅନ୍ତୁ ପାନପତ୍ରରେ। ଲେଖିକି ଗୋଟେ ତୁଳସୀ ପତ୍ର ତା ଭିତରେ ରଖିଦେବେ ଏବଂ ପାନପତ୍ରଟିକୁ ଯେମିତି ପାନ ଭାଙ୍ଗନ୍ତି ନା, ସେମିତି ଭାଙ୍ଗିଦେବେ। ଭାଙ୍ଗିକି ହନୁମାନଙ୍କ ପାଖରେ ରଖିଦିଅନ୍ତୁ। ଏମିତି ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। ଦେଖିବେ ହନୁମାନଜୀ ଆପଣଙ୍କର ସେ ଇଚ୍ଛାକୁ ପୂର୍ଣ୍ଣ କରିବା ଆରମ୍ଭ କରିବେ।